ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମସଲା ବାଟିବାର ଟେନସନ୍ ନା ମସଲା ଭାଜିବାର ଟେନସନ୍, ତାପରେ ବି ଟେଷ୍ଟ ନମ୍ବର ୱାନ୍। ପୁରା ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ବେଶୀ ଟେଷ୍ଟି ହାଣ୍ଡି ପ୍ରନ୍। ହାଣ୍ଡି ପ୍ରନ୍ ମସଲା ଆଜି ଆମେ ବନେଇବା। ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କ ପାଇଁ ହାଣ୍ଡି ପ୍ରନ୍ ମସଲାର ରେସିପି ନେଇକି ଆସିଛି। ୟାକୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ତା'ର ରେସିପି ଦେଖିନେବା। ଏଠି ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ହାଫ୍ କେଜିର ପ୍ରନ୍ ନେଇଛି, ତାକୁ ଭଲସେ ଧୋଇକି ନେଇ ଆସିଛି। ଆଳୁ ମୁଁ ଏଠି ନେଇଛି ତିନିଟା ବଡ଼ ସାଇଜ୍ର, ଆଉ ଟମାଟୋ ତିନିଟା ନେଇଛି। ଆଉ ମୁଁ ଏଠି ଆଜି ଛେଚିକି ମସଲା ଆମେ ବ୍ୟବହାର କରିବା। ତ ଏଠି ମୁଁ ଛେଚା ରସୁଣ, ଅଦା ଆଉ କଞ୍ଚା ଲଙ୍କା ନେଇଛି। ଛେଚା ମସଲା ପକାଇଲେ ତା'ର ଟେଷ୍ଟ ଆହୁରି ବେଶୀ ଭଲ ଆସିଥାଏ। ମୁଁ ତିନିଟା ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ତାପରେ ଏଠି ଶୁଖା ମସଲାରେ ମୁଁ ହଳଦୀ ଗୁଣ୍ଡି, ଜିରା ଗୁଣ୍ଡି, ଧନିଆ ଗୁଣ୍ଡି, ଚିକେନ୍ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ନେଇଛି। ତାପରେ ଏଠି ଗୋଟା ଗରମ ମସଲା ନେଇଛି ମୁଁ, ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ନେଇଛି, ଆଉ କିଛି ଧନିଆ ପତ୍ର ନେଇଯାଇଛି। ତାପରେ ଆମେ ପ୍ରନ୍କୁ ମୁଁ ଏଠି ଭଲସେ ଧୋଇକି ନେଇ ଆସିଥିଲି। ପ୍ରନ୍କୁ ଦେଇଦେବା, ସେଥିରେ କଟା ଆଳୁକୁ ବି ଦେଇଦେବା। ତାପରେ ମୁଁ ଛେଚିକି ଯେଉଁ ମସଲା ରଖିଥିଲି, ତାକୁ ବି ସେଇଥିରେ ପକାଇ ନେବା। ଆଉ ଗୁଣ୍ଡ ମସଲାକୁ ଯାହା ଆମେ ରଖିଥିଲେ, ସେ ସବୁକୁ ବି ସେଇଥିରେ ପକାଇ ନେବା। ଛେଚା ମସଲା ପକାଇକି ଥରେ ଦେଖିବେ, ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ବଟା ମସଲା ଅପେକ୍ଷା ଛେଚା ମସଲାର ଟେଷ୍ଟଟା ବେଶୀ ଭଲ ଆସିଥାଏ। ତାପରେ ମୁଁ ଏଠି ଟମାଟୋକୁ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟି ନେଇଛି। ଯେହେତୁ ଆମର ସିଝିବାର ଅଛି ଏଇଟା, ତ ଟମାଟୋ ବି ସେଇଥିରେ ମିଳେଇଯିବ। ତାକୁ ଛୋଟ କରିବାର କିଛି ଆବଶ୍ୟକ ପଡ଼ିନଥାଏ। ଯଦି ଚାହିଁବେ, ଛୋଟ ବି କରିପାରିବେ। ତ ଆବଶ୍ୟକ ଅନୁଯାୟୀ ତାପରେ ମୁଁ ଲୁଣ ନେଇଯାଇଛି। ସେସବୁକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ଆଳୁ ହଉ କି ଆମର ପ୍ରନ୍ ହଉ, ସେ ସବୁଥିରେ ଆମର ଭଲସେ ଯେମିତି ମସଲା ଲାଗିକି ରହିବ, ଆମେ ସେଇଭଳିଆ ଭଲସେ ତାକୁ ଗୋଳେଇ ନେବା ଆଗ ତାକୁ। ତାପରେ ଆମେ 10-15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ତାପରେ ଏଠି ମୁଁ ଗୋଟେ ହାଣ୍ଡି ଗରମ କରିଛି, ମାଟି ହାଣ୍ଡି ନେଇଯାଇଛି। ଯେହେତୁ ଆଜି ଆମେ ମାଟି ହାଣ୍ଡିରେ ରୋଷେଇ କରିବା, ହାଣ୍ଡି ପ୍ରନ୍ କରିବା, ତ ମୁଁ ଏଠି ଗୋଟେ ମାଟି ହାଣ୍ଡି ନେଇଯାଇଛି। ମାଟି ହାଣ୍ଡିରେ 100 ଏମ୍ଏଲ୍ର ହେବ ମୁଁ ସୋରିଷ ତେଲ ଦେଇଦେଇଛି। ତେଲକୁ ଫାଷ୍ଟ ଆମେ ପୁରା ଭଲସେ ଗରମ ହେବା ପାଇଁ ଦେବା। ଏଠି ମୋର ସୋରିଷ ପୁରା ଭଲସେ ଗରମ ହେଇଯାଇଛି, ଧୂଆଁ ବାହାରୁଛି, ଆପଣମାନେ ଦେଖିପାରୁଥିବେ। ତ ସେଇଥିରେ ଆମେ ଗୋଟା ଗରମ ମସଲା ଯାହା ରଖିଥିଲେ, ସେ ସବୁକୁ ପକାଇ ନେବା ସେଇଥିରେ। ତାପରେ ଏଠି ମୁଁ ପିଆଜକୁ ପକାଇ ନେଇଛି। ପିଆଜକୁ ବି ଆମେ ଭଲସେ ଚଲେଇ ନେବା। ମୁଁ ଏଠି କାଟିକି ନେଇଛି ପିଆଜ। ଏମିତି କଟା ପିଆଜ ନେଲେ ବି ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ ବଟା ପିଆଜ ଅପେକ୍ଷା। ତାପରେ ତାକୁ ଆମେ ଜମା ବି ଲାଲ ହେବା ପାଇଁ ଦେବାନି। ଏମିତି ଜଷ୍ଟ ନରମ ହେଇଗଲା ପରେ ପିଆଜଟା, ଆମେ ଗୋଳେଇକି ମସଲା ଗୋଳେଇକି ରଖିଥିଲେ ଯେଉଁ ପ୍ରନ୍, ତାକୁ ସେଇଥିରେ ପକାଇ ନେବା। ପିଆଜର କଞ୍ଚା ବାସ୍ନାଟା ଥିଲେ ହିଁ ଟିକେ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ପିଆଜଟା ବେଶୀ ଲାଲ ହେବା ପାଇଁ ଦେଇନି। ଜଷ୍ଟ ନରମ ହେଲା ପରେ ମୁଁ ପ୍ରନ୍କୁ ପକାଇ ନେଇଛି। ପ୍ରନ୍କୁ ପକାଇକି ଅଳ୍ପ ସମୟ ଗୋଳେଇ ନେବା। ତାପରେ ତାକୁ ଆମେ 3-4 ମିନିଟ୍ ପାଇଁ ମୁଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ପ୍ରନ୍ରୁ ବି ପାଣି ବାହାରିବାକୁ ଲାଗିଲାନି। ଆମେ ପ୍ରନ୍ରୁ ସାଧାରଣତଃ ପାଣି ବହୁତ ବାହାରିଥାଏ, ତ ପ୍ରନ୍ରୁ ପାଣି ବାହାରିବାକୁ ବି ଲାଗିଲାନି। ତାପରେ ତାକୁ ମୁଁ ଆଉ କିଛି ସମୟ ପାଇଁ ଚଲେଇ ନେଇଥିଲି। ଏମିତି ଆମେ 4-5 ମିନିଟ୍ ଫାଷ୍ଟ ଆଗ ଚଲେଇ ନେବା। ତାପରେ ମୁଁ ଏଠି ଅଧା ଗ୍ଲାସ୍ର ପାଣି ଦେଇଛି, ବେଶୀ ପାଣି ଦେଇନି। ମୁଁ ଏଠି ରେକର୍ଡ଼ କରି ପାରିନଥିଲି, ତ ମୁଁ ଅଧା ଗ୍ଲାସ୍ର ପାଣି ଦେଇଦେଇଛି। ବେଶୀ ଜମା ବି ପାଣି ଦେବାନି। ପାଣି ଦେଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୋର ପାଣି ବି ଫୁଟି ଯାଇଛି। ଆମେ ଫୁଟି ସାରିଲା ପରେ ପୁଣି ତାକୁ ଆଉ ଥରେ ଭଲସେ ଚଲେଇ ନେବା। ଏଠି ବେଶୀ ବି ଚଲେଇବା ପାଇଁ ପଡ଼ିନଥାଏ। ତାପରେ ମୁଁ ଏଠି ଗୋଟେ ସିଲଭର ଫଏଲ୍ ତାକୁ ଘୋଡ଼େଇ ନେଇଛି। ସିଲଭର ଫଏଲ୍ ଦେଇଦେଲେ ତାର ବାମ୍ଫଟା ବି ବାହାରି ନଥାଏ, ଆଉ ସେଇ ବାମ୍ଫରେ ହିଁ ପ୍ରନ୍ ସିଝିଥାଏ। ତାପରେ ମୁଁ ତାର ଘୋଡ଼ଣୀଟାକୁ ବି ଘୋଡ଼େଇ ନେଇଛି। ତାକୁ ଆମେ ମଝିରେ ମଝିରେ ଏମିତି ହଲେଇ ଦେବା, ନହେଲେ ଲାଗିଯିବ ପ୍ରନ୍। ତ ମୁଁ ଏଠି ମଝିରେ ମଝିରେ ହଲେଇ ନେଇଛି ଆଉ ତାକୁ ଅଧଘଣ୍ଟା 45 ମିନିଟ୍ ପାଇଁ ଭଲସେ ହେବା ପାଇଁ ଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ବସେଇବା, ଜମା ବି ହାଇ ଫ୍ଲେମ୍ କରିବେନି। ଯେହେତୁ ଆମେ ଏଠି ଚଲା ଯାଇନଥାଏ, ତ ହାଇ ଫ୍ଲେମ୍ କରିଦେଲା ମାନେ ସାଙ୍ଗେ ସାଙ୍ଗେ ପଡ଼ିଯିବ। ତ ମିଡ଼ିୟମ୍ ଫ୍ଲେମ୍ କି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ତାକୁ ବସେଇବେ ଆଉ ସେ ବାମ୍ଫରେ ହିଁ ସିଝିବ। ଏଠି ବର୍ତ୍ତମାନ ମୋର 45 ମିନିଟ୍ରୁ 50 ମିନିଟ୍ ଭିତରେ ପୁରା ରେଡ଼ି ହେଇଯାଇଛି ହାଣ୍ଡି ପ୍ରନ୍। ଏଠି ମୋର ପୁରା ରେଡ଼ି ହେଇଯାଇଛି। ତା ବାସ୍ନାଟା ଏତେ ସୁନ୍ଦର ଆସିଥାଏ କି ଭୋକ ନ ହେଉଥିଲେ ବି ଖାଇବା ପାଇଁ ଇଚ୍ଛା ହେବ। ଆଉ ଏଠି ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ମୋର ଆଳୁ ବି ଭଲସେ ସିଝି ଯାଇଛି ଆଉ ପ୍ରନ୍ ବି ବହୁତ ଭଲସେ ସିଝି ଯାଇଛି, ପୁରା ରେଡ଼ି ହେଇଯାଇଛି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ତା ବାସ୍ନାଟି ବହୁତ ସୁନ୍ଦର ଆସିଥାଏ। ତାପରେ ଲାଷ୍ଟରେ ଆମେ ତାକୁ ଗରମ ମସଲା ମୁଁ ଏଠି ଅଳ୍ପ ଟିକେ ପକାଇ ନେଇଛି ଆଉ କିଛି ଧନିଆ ପତ୍ର ପକାଇ ନେଇଛି। ଆମେ ଧନିଆ ପତ୍ର ପକାଇକି ତାକୁ ମିଶାଇ ନେବା ଭଲସେ। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ୟାକୁ ଆପଣମାନେ ଭାତ ସାଙ୍ଗରେ ଖାଇପାରିବେ କି ରୁଟି ସାଙ୍ଗରେ ଖାଇପାରିବେ, ଯେଉଁଥିରେ ଖାଇଲେ ବି ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ବି କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ thank you.